ମୋର ଯୋଉ କଲର ଲୁଙ୍ଗି କିଣିବୁ, ତୋର ସେଇ କଲର ସାୟା କିଣିବୁନି। ତାର ଶଳା ଜିଦି ଲାଗିଛି, ଆମେ ଶୋଇଲା ବେଳେ ମ୍ୟାଚିଂ କରିକି ଶୋଇବା। ଶଳା ଶୋଇଲା ବେଳେ ମ୍ୟାଚିଂ କଣ ଦରକାର? ଆଉ ମୁଁ ଜାଣିପାରିଲିନି ପିନ୍ଧି ଏଇଟା କଣ ଫାଇନାଲ, ତୋ ଲୁଙ୍ଗି ନା ମୋ ସାୟା?
ଆରେ ଯୋଗୁଣି, ତତେ ପ୍ରକୃତରେ ନିଶା ହେଇଯାଉ। ଆରେ ଛାୟା ବି ପିନ୍ଧିଛୁ, ତୁ ଜାଣିପାରୁନା ତୋ ଆଖିରେ କଣ ଫୁଟି ଯାଇଛି। ଏ ଯୋଗୁଣି ଖିଆ। 8 ଦିନ ହେଲା କୁଆଡେ ଯାଇଛି ଯୁଗୁଣି ଖିଆ, ଘରକୁ ଫେରିବାର ନାଁ ଧରୁନି। 24 ଘଣ୍ଟା ବାହାରେ ବୁଲୁଛି। ମଦ ଗୁଡାକ ପିଇ ଘରକୁ ଆସି ଗ୍ୟାରେଜ ରହୁଛି। ପୁରୀ ଯାଇଥିଲା, ମତେ ସାଙ୍ଗରେ ନେଲାନି। କହିଲା ତୋ ଲାଗି ତାନିକା ଗିଫ୍ଟ ଆଣିବି। ଗିଫ୍ଟ କାଇଁ ନା ସିଏ କାଇଁ? ଯୁଗୁଣି ଖିଆ ସବୁବେଳେ ମଦ ନିଶାରେ ଅଛି, ମତେ ଟାଣା ଘୋଷରା କରୁଛି। ଏଥର ସେ ମଦ ନିଶାରେ ଘରକୁ ଫେରିଲେ ତା ତଳି ପେଟରେ ଯଦି ଗୋଇଠା ନ ମାରିଛି, ତାହେଲେ ମୋ ନାଁ ପାରା ନୁହେଁ। କୁଆଡେ ଗଲେ ଯୁଗୁଣି ଖିଆ ଧାରା ମତିଆ? ଆରେ ଯିଆଡେ ଦେଖିଲେ ସିଆଡେ ଝିଅ ପଛରେ ନୁଗୁରୁ ନୁଗୁରୁ ହଉଛି। ଏ ଯୁଗୁଣି ଖିଆକୁ କଣ କରିବି କହିଲ ଦେଖିଆ? ମୁଁ ଭାବିଲି ତତେ ଦାସୀ ବାସି ଲାଗିଲା କଣ? କହୁନ। କଣ ଆଜି ଗୋଟେ ହେଇଛି ଆଉ ମାନେ ଏତେ ପ୍ରେମରେ କାହିଁକି ଡାକିଥାନ୍ତୁ ପାରା ପାରା ବା? କହୁନୁ।
ଫେରି ଆସିଛି ତ ବର।
ଆଉ ମୁଁ କଣ କହୁଛି ମା ଫେରିବୁନି ବୋଲି?
ପାରା।
ଖାଲି ତ ପାରା ପାରା ହେଇକି।
ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବ।
ହଁ, କହିଥିଲି।
ଆଣିକି?
ଦେଖେଇଲି ସିନା ଜାଣିବି।
ଆଖି ବନ୍ଦ କର।
ହଉ ହେଲା, ମୁଁ ଆଖି ବନ୍ଦ କରୁଛି, ଜଲ୍ଦି ଜଲ୍ଦି ଦେ।
ଆଖି ବନ୍ଦ କରିଛି ନା?
ହଁ, ଆଖି ବନ୍ଦ କରୁଛି।
ଏ ନେ।
ଦେ।
ଦେଖିଲେ ତ ମନ ଖୁସି ହେଇଯିବ, ଦେଖ।
କଣ ଏମିତି ଆଣୁଛୁ, ମନ ପୁରା ଖୁସି ହେଇଯିବ ଆଉ। ଚୁପୁଡ଼ି ଖିଆ, ତୋ ମୁହଁକୁ ଲାଜ ନାହିଁ। ଏଇ ଯୋଉ ଗରମ ହେଇଛି, ଏ ଗରମରେ ପିନ୍ଧିକି ରହିବେ?
କି ଗରମ କି ଥଣ୍ଡା, ଆକୁ ତୁ ପିନ୍ଧିଲେ ଠିକ ରହିବ ତୋ ବଡିର ଫଣ୍ଡା। ତୁ କହିଥିଲୁ ଏମିତି ଗୋଟେ ଗିଫ୍ଟ ଆଣିବ ଯେମିତି ମୋ ଛାତିକି ଛୁଇଁବ, ମାନେ ହୃଦୟକୁ ଛୁଇଁବ, କହିଥିଲୁ ନା ନାଇଁ?
ହଁ, କହିଥିଲି।
ମୁଁ ସେ ପୁରୀ ସହରରେ ବୁଲି ବୁଲି କଣ ନେଲେ ମୋ ମାଇକିନା ହୃଦୟକୁ ଛୁଇଁବ, ବୁଲିଲି ବୁଲିଲି ବୁଲିଲି, ଶଳା ଦେଖିଲା ଗୋଟେ ଲୁଗା ଦୋକାନରେ ଟଙ୍ଗା ହେଇଛି। ଆଉ ମାନେ ଶଳା ଏଇଟାକୁ ନେଇଯିବି, ମୋ ମାଇକିନା ହୃଦୟକୁ ଫୁଲ ଛୁଇଁବ। ମୁଁ ସେ ଦୋକାନୀ କହିଲି, ଭାଇ, ମୋ ମାଇକିନାର ଟିକେ ହୃଦୟ ବଡ଼, ଆପଣ ଗୋଟେ ମତେ ଦେଲେ। ସେଇଥିରୁ ସେ ଯୋଉ 48 ସାଇଜ କଣ ଦେଇଛି ଏଇଟା ଦେଖ।
ଯୁଗୁଣି ଖିଆ ମାପ।
ମନ ଖୁସି ହେଇଯିବ ପେନ୍।
ଯୁଗୁଣି ଖିଆ, ମାପଟା ବି ଜାଣି ପକେଇଛୁ ଆଉ। ତୁ ମଦୁଆ ମାତାଳି କଣ ବୁଝିଥାଉ ତୁ?
ମଦୁଆ ଫଦୁଆ ବାରମ୍ବାର ଗିଫ୍ଟ ଦେଲା ପରେ ମଦୁଆ କଣ କହୁଛୁ ଏ?
କହୁଛି ମଦ।
ମୁଁ ମନା କରୁଛି, ମୁଁ ମଦ ପିଇନି ବେ।
ମୁଁ ବା କହୁଛି ତୁ ମଦ ପିଇଛୁ। ମୁଁ ବା କହୁଛି ତୁ ମଦ ପିଇଛୁ।
ମୁଁ ମଦ ପିଇଛି, ପାଟି ଗନ୍ଧଉଛି।
ହାଣ୍ଡିଆ ରସି ମିକ୍ସ କରିକି ପିଇ ଦେଇଛୁ ଆଉ। ହାଣ୍ଡିଆ ରସି ମିକ୍ସ କରିକି ପିଇ ଦେଇଛୁ ଆଉ।
ର ର, ତୁ ବଜାତେ ମାଇକିନା ମତେ ବାହା ହେବା ପୂର୍ବରୁ ମୟୂରଭଞ୍ଜ କି କେଉଁଝରରେ ବାହା ହେଇଥିଲୁ। ନହେଲେ ଶଳା ସେ ରାଇରଙ୍ଗପୁର ଆଡ଼େ ବାହା ହେଇଥିଲୁ। ନହେଲେ ତୁ କେମିତି ଜାଣିଲୁ ହାଣ୍ଡିଆ ରସି ଗନ୍ଧ କେମିତି? ଶଳା ମିଛ କହୁଛୁ, ତୁ ଆଗରୁ ବାହା ହେଇଥିଲୁ। ଶଳା ବଜାତ ମାଇକିନା ମନା କରୁଛି ମୁଁ ମଦ ପିଇନି, ମତେ ନିଶା ହେଇନି। ଶଳା ଗୋଟେ ମିଛରେ ବଦନାମ କରୁଛୁ ବା।
ମିଛରେ ବଦନାମ କରୁଛି। ତୁ ମୁତିଆ ପାଇଁ ଯାଇଥିଲୁ ଟି?
ଆଁ?
ତୁ ମୁତିଆ ପାଇଁ ଯାଇଥିଲୁ ଟି?
ଆଉ ମୁତିଆକୁ ସମସ୍ତେ ମୁତନ୍ତି, ମୁଁ ମୁତିଲି। ଯାଇଥିଲି କଣ ବସ ଭଡ଼ା କରିକି ତୀର୍ଥ କରିବାକୁ ଯାଇଥିଲା ଭଳିଆ କଥାବାର୍ତ୍ତା କରୁଛୁ। ହଁ, ମୁତିଆକୁ ଯାଇଥିଲି, କଣ ହେଲା ସେଇଠୁ?
କୋଉଠି ମୁତିଲୁ?
ଆଁ?
ଆରେ କୋଉଠି ମୁତିଲୁ?
ଲୋକ ଯୋଉଠି ମୁତନ୍ତି।
କୋଉଠି?
ବାଥରୁମରେ।
ବାଥରୁମରେ କଲୁ? ସିଧା ଯାଇ ଫ୍ରିଜ ରୁ ଖୋଲି ମୁତିଲୁ ଯେ ଘର ସାରା ମୁତ ଅଛି। କି ଗନ୍ଧ ଲୋ ମା!
ମୁଁ କଣ ଜାଣିନି ଶଳା ବଜାତ ମାଗିନା ଅଧିକା କଥାବାର୍ତ୍ତା କରିବୁ। ବେ ମୁଁ କଣ ଜାଣିନି ବାଥରୁମ କୋଉଟା, ଫ୍ରିଜ କୋଉଟା? ବେ ଡାକ୍ତର କହିଥିଲା ମୁତିବୁ ପିଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ, ମୁତିବୁ ଉଠିବୁ ପିଇବୁ ଶୋଇବୁ ମୁତିବୁ। ତେଣୁ ମୁଁ ମୁତି ସାରି ଶୋଇବାକୁ ଯିବା ପୂର୍ବରୁ ଫେର ପିଇବାକୁ ଚାହିଁଲି। ମୁଁ ଫ୍ରିଜ ଡୋରଟା ଖୋଲିକି ପାଣି କାଢ଼ିଲା ବେଳକୁ ତା ଦେହରେ ବୋତଲଟା ଠିପି ଥିଲା, ଆଉ ଚିପି ହେଇଗଲା, ପାଣି ଟିକେ ବୋହିଗଲା। ଶଳା ମୋତେ କଣ ଜାଣିପାରୁନି ମୁଁ ଫ୍ରିଜ ଡୋର କୋଉଟା, ବାଥରୁମ ଡୋର କୋଉଟା। ଶଳା ବେକାର କଥାବାର୍ତ୍ତା କରିକି ମୋତେ ଗୋଟେ ବଦନାମ କରୁଛୁ ତୁ।
ବଦନାମ କରୁଛି? ଆରେ ବଦନାମ କରୁଛି? ତୁ ଯଦି ମଦ ପିଇଲୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ଛାୟା କାଇଁ ପିନ୍ଧିଛୁ?
ବଜାତ ମାଇକିନା।
କହୁଛି, ମୋର ଯୋଉ କଲର ଲୁଙ୍ଗି କିଣିବୁ, ତୋର ସେଇ କଲର ସାୟା କିଣିବୁନି। ତାର ଶଳା ଜିଦି ଲାଗିଛି, ଆମେ ଶୋଇଲା ବେଳେ ମ୍ୟାଚିଂ କରିକି ଶୋଇବା। ଶଳା ଶୋଇଲା ବେଳେ ମ୍ୟାଚିଂ କଣ ଦରକାର? ଆଉ ମୁଁ ଜାଣିପାରିଲିନି ପିନ୍ଧି ଏଇଟା କଣ ଫାଇନାଲ, ତୋ ଲୁଙ୍ଗି ନା ମୋ ସାୟା?
ଆରେ ଯୋଗୁଣି, ତତେ ପ୍ରକୃତରେ ନିଶା ହେଇଯାଉ। ଆରେ ଛାୟା ମୁଁ ପିନ୍ଧିଛୁ, ତୁ ଜାଣିପାରୁନା ତୋ ଆଖିରେ ଫୁଟି ଯାଇଛି।
ସାୟା ପିନ୍ଧି ହଉ, ସାୟା ବୁଲା କୁକୁର ନଉନାହାନ୍ତି ଆକୁ ଆଉ।
ବୁଲା କୁକୁରଟା କିଏ କହିଲୁ?
ଆଁ?
ବୁଲା କୁକୁରଟା କିଏ?
ଆଁ?
ତୁ ନିଜେ ଠିଆ ହେଇଛୁ ଯୋଉଠି।
ତୋ ତ ବାପ କରିଦେଇଛି, ସାହସ ହେଇଗଲା ମତେ କୁକୁର ତୋ ଗୋଷ୍ଠୀରେ ଖଟା।
ହଉ ହେଲା, ଏତେ ଆଉ ସକେଇଲାନି। 8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ବି ଖିଆ ପିଆ ବି କରିନୁ। ମୁହଁ କାନ ଶୁଖିକୁ କଳା ଘାଟ ପଡିଗଲାଣି। ଜଲ୍ଦି ଖାଇବୁ ଆ।
ମୁହଁ କାନ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମୋର କେତେ ଜିନିଷ ଶୁଖିଗଲାଣି।
ଘରକୁ ଆସିଲେ ସେଟା କଞ୍ଚେଇ ଦେବି।
ହଉ।
ଆଉ ଜଲ୍ଦି ଆସିବୁ, ଏତେ ଡେରି କରିବୁନି।
ମାଇକିନା ମଦୁଆ କୋଉ ରଙ୍ଗ, କିନ୍ତୁ ଖାଇବା ପେଟକୁ ଜଗିଛି। କାରଣ ସେ ଜାଣିଛି ବଳଦକୁ ଯେତେ କୁଣ୍ଡା ତୋରାଣି ଦେଇକି ରଖିବୁ, ସେ ସବୁ ମଜବୁତ ହଳ ଟାଣିବେ, ହଳ ଟଣା କାମ ନା। କିନ୍ତୁ ସେ ଯୋଉ ମଦୁଆ କହୁଛି, ମୋତେ ଖରାପ ଲାଗୁଛି। ସେ ସରକାର ଆମ ପାଇଁ ଚାଲିଛି, ଆମେ ରାଜସ୍ୱ ବଢ଼ଉଛୁ, ସରକାର ଆମର ଉନ୍ନତିକରଣ ଚିନ୍ତା କରୁଛନ୍ତି। ଏବେ 80ଟା ଖଣ୍ଡେ କାଉଣ୍ଟର ନୂଆ ଖୋଲାଯିବ, ମାନେ ମଦୁଆ ହଇରାଣ ହେଉଛନ୍ତି, ଲାଇନ୍ ଦେଇକି ଆଣିପାରିବେନି ମଦ। ସାର୍, ସବୁଥିରୁ GST କଟିଲା, ମଦରୁ GST କଟିଲେ କଟିଲେ। ତେଣୁ ସରକାର ଆମକୁ ଚିନ୍ତା କରୁଛନ୍ତି ଗୋଟେ ଡେଜିନେସନ୍ ଦେବେ ଗୋଟେ ଆମକୁ। ସବୁ ମଦୁଆ ଡାକିଲା ବେଳକୁ ମଦୁଆଙ୍କର ଆତ୍ମସମ୍ମାନ ପଳାଉଛି। ତେଣୁ ଆମକୁ ଗୋଟେ ଡେଜିନେସନ୍ ଦେବେ ବୋଲି ସରକାର ପ୍ଲାନିଂ କରୁଛନ୍ତି। ଆମକୁ ଦେବେ ଡେଜିନେସନ୍ଟା ACP।
ଆଚ୍ଛା।
Yes, alcohol consuming person. ସେ ଲୋକ ଆମକୁ ACP କହି ସାଲୁଟ ମାରି, ଏ ସାରା ପଜାତି ମାଗିନା ବାଲ୍ଟି ଜାଣିଛି କଥାବାର୍ତ୍ତା କରୁଛି।
ଘରେ କିଏ ଅଛନ୍ତି?
ସମସ୍ତେ ଶୋଇନ୍ତି, ଏକଲା ମୁଁ ଚେଇଁଛି।
ନମସ୍କାର।
ନମସ୍କାର।
प्यार की राह में चलना सी, इश्क की चाह में जलना सी, प्यार की राह में चलना सी।
मेरा मन में लड्डू फूटा।
ଆପଣ ସେ ଗରୁଡ଼ ମାହାଳି?
ସାୟା ଖୋଲିବି?
ମାନେ?
ବେଶ ଫାସ ଟାଣି ଦେଇ ଫସି ଗଲି।
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର ଆଜ୍ଞା।
ଆପଣଙ୍କର? ଆପଣଙ୍କର କାହିଁ ସାୟା କାହିଁ? ଆପଣ ଭିତରେ ମୁଁ ଖରା ପଡୁଛି, ସେପଟରୁ ଝରକା ବାଟେ ଦେଖାଯାଉଛି ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧି। ହାଫ୍ ପ୍ୟାଣ୍ଟ। ମୁଁ ମୋ ସାୟାଟା ଖୋଲି ଦେଇକି ଆସେ, ବସି କଥାବାର୍ତ୍ତା ହବ।
ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଏ,
ହଁ, ତା ଛଡ଼ା ମୁଁ ଆପଣ ଦେଖି ଜାଣି ସାରିଲିଣି।
ଏ,
ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ? ମତେ ଆପଣ ଆଜି ପ୍ରଥମ ଥର ଭଦ୍ର, ନମ୍ର, ସରଳ ମଣିଷ କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରକୃତରେ ଆପଣ କିଏ?
ମୁଁ ନିଜେ।
ଆପଣଙ୍କର କେଉଁ ଅଙ୍ଗକୁ ଧରି ମୁଁ ପ୍ରଣାମ କରିବି? ପ୍ରକୃତରେ ଆପଣ କିଏ?
ମୋର କେଉଁ ଅଙ୍ଗ ଧରିବା ଦରକାର ନାହିଁ। ମୁଁ ଆପଣଙ୍କ ଗେଟଅପ୍ରୁ ଦେଖି ଆହୁରି ବି କଥା ଜାଣି ସାରିଲିଣି।
କଣ?
ଆପଣ ବହୁତ ନିର୍ଯାତନା ପାଇଲେଣି, ଏମିତିକି ଆପଣ ପୁରୁଷରୁ ନାରୀ ହେଇସାରିଲେଣି ପା।
ହେ ଭଗବାନ, ଆପଣ କିଏ? ଆପଣ ନାରୀ ନୁହନ୍ତି, ନାରାୟଣୀ। ନା, ନାରାୟଣୀ ନୁହେଁ, ତା ବଡ଼ ଭଉଣୀ ବାଇଆଣୀ। ପ୍ରକୃତରେ ଆପଣ ଆଜି ମତେ ଚିହ୍ନି ପାଇଲେ। ଆପଣ କିଏ?
ଆଜ୍ଞା, ମୁଁ ହଉଛି ମିଠୁ ମହାନ୍ତି।
ଇଲା ମିଠୁ ତୁ? ହେ ଭଗବାନ, ଆରେ ଇଏ କେଡ଼ୁଟିଏ ହେଇଥିଲେ, କେଡ଼େ ବଡ଼ ହେଇଗଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି?
ନା।
ମୁଁ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ ହେଇଗଲିଣି।
ହଁ, ଦିନେ ସମସ୍ତେ ଛୋଟ ଥାନ୍ତି, କ୍ରମାନ୍ୱୟରେ ବଡ଼ ହୁଅନ୍ତି। ତୁ ଅଲରେଡ଼ି ବଡ଼ ହେଇଛୁ, ତୋର ବଡ଼ ହେବାର ଚାନ୍ସ ନାହିଁ। ଯଦି ବଡ଼ ହବ, ଫଗୁଣ, ଚୈତ୍ର, ବୈଶାଖ, ଅଷାଢ଼ ଆଡ଼ିକି ବଡ଼ ହେଇପାରେ।
ଦେଖନ୍ତୁ, ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ପଚାର, କ'ଣ ପଚାରିବା କଥା? ପଣିକିଆ ଛାଡ଼ିକି ଆଉ ଯାହା ପଚାରିବ।
ପଣିକିଆ ପଚାରିବିନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋର କହିବାର କଥା ହେଲା, ଆପଣ ମ୍ୟାରେଡ ନା ଅନମ୍ୟାରେଡ?
ନା, ବାଇନି, ଟାଇମ୍ ହଉନି ବାବା।
ପାଇନାହାନ୍ତି?
ଟାଇମ୍ ହଉନି।
ତାହେଲେ ମୁଁ ଆସୁଛି।
ରୁହନ୍ତୁ ରୁହନ୍ତୁ, ଆପଣ ମତେ ପଚାରିଲେ ମ୍ୟାରେଡ୍ ଅନମ୍ୟାରେଡ୍, ଆପଣ ପଳଉଛନ୍ତି କ'ଣ?
ଦେଖନ୍ତୁ, ମୋର ବିବାହିତ ଲୋକ ଦରକାର।
ହେ ଭଗବାନ, କେତେ କଦର୍ଯ୍ୟ ତମ ଚିନ୍ତାଧାରା! ମୁଁ ତମକୁ କୋଉ ଆସନରେ ବସେଇଥିଲି, ତମେ କଣ ବାହାରିଲ? ତମର ମେରିଟ ପର୍ସନ ଦରକାର। ତା ମାନେ ସରକାରଠୁ ଆରମ୍ଭ କରି କମ୍ପାନୀ ସେକ୍ଟରରେ ସମସ୍ତେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜୁଛନ୍ତି। ଶଳା, ଶେଷକୁ ଇଏ ଅବିଆଡ଼ି ଝିଅଟା ଥିଲେ, ଇଏ ବି ଏକ୍ସପିରିଏନ୍ସ ଟୋକା ଖୋଜିଲେଣି। ହେ ଭଗବାନ, କେତେ କଦର୍ଯ୍ୟ ତମ ଚିନ୍ତାଧାରା! ତମେ ପର ଘଇତାକୁ ଘଇତା କରିବାକୁ ଚାହୁଁଛ, ପର ଘର ଭାଙ୍ଗି ଛତର ଖାଇ ଘର ଭାଙ୍ଗିବାକୁ ଆଇଛ।
କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆରେ ବାବା, ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
मेरा मन में लड्डू फूटा।
ଟିପ୍ସ କିଏ ଦେବ, ତମେ ନା ତମ ଷ୍ଟାଫ?
ମୁଁ ନିଜେ।
ନିଜେ ଦେବ? ତମେ ଟିପ୍ସ ଦବ?
ହଁ ପରା।
ମାନେ ଘର ସଂସାର କେମିତି ଉନ୍ନତି ହେବ, ତମେ ସେ ବାବଦରେ ଟିପ୍ସ ଦବ?
ମୁଁ ପରା ସଂସାର ଯୋଜନାରୁ ଆସିଛି।
ଆଚ୍ଛା, ଘର ସଂସାର ଯାହା ଯାହା କାରବାର ସବୁ ନିଜେ କରିକି ଦେଖେଇବ?
ଆଜ୍ଞା।
ଏ ଭଗବାନ, କେତେ ମୁଁ ବାଇଜି।
ତାହେଲେ ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
କଣ କରିଦେଲା? ମୋ ସ୍ତ୍ରୀ କଥା ମନେ ପକେଇ ଦେଇ 999 ଥର ଫାଟିଥିବା ହୃଦୟଟାକୁ ତମେ 1000 ପୂରଣ କରିଦେଲ।
କାଇଁ ଦେଖାନ୍ତୁ।
ମୋ ସ୍ତ୍ରୀ ଆଜିକୁ 3 ମାସ ତଳେ ଅର୍ଶ ରୋଗରେ ପଡ଼ିକି ମରିଗଲା।
Oh no!
ଓ ୟା, ମୋ ସ୍ତ୍ରୀ ମରିଯାଇ।
ହଁ, ଆପଣ କାନ୍ଦନ୍ତୁ।
ମୋ ସ୍ତ୍ରୀ ମରିଯାଇଛି।
ହଁ, ଆପଣ କାନ୍ଦନ୍ତୁ।
ମୋ ସ୍ତ୍ରୀ ମଲା ପାଖରୁ ମୁଁ କାନ୍ଦି ନଥିଲି ତ ମୁଁ ଟିକେ ଧରି କାନ୍ଦନ୍ତି।
ମତେ?
ମୋ ସ୍ତ୍ରୀ ମରି
अभी मजा आएगा ना भिड़ू।
ହଁ, ଆପଣ କାନ୍ଦନ୍ତୁନି, ସେଇଠିକି ଆସନ୍ତୁ, ବସନ୍ତୁ।
କୋଉଠି ଅଛି? କୋଉଠି ଅଛି?
ଏଇଠି ବସନ୍ତୁ।
ହେ ଭଗବାନ, କି ଭାଗ୍ୟ ମୋର! ଆଜି ଯାଏ ମୋ ଜୀବନରେ ଯେତେ ଆସିଛନ୍ତି ସବୁ ଶଳା ବସୁଥିଲେ, ଇଏ କିନ୍ତୁ ଆଜି ମତେ ବସେଇବ। ହେ ଭଗବାନ, କି ଭାଗ୍ୟ!
କଣ କୋଳରେ ବସିବେ? ସାଇଡରେ ବସନ୍ତୁ।
ଅବଶ୍ୟ ଆମର ଆଲୋଚନା ଆଗକୁ ନେବା ପୂର୍ବରୁ ମୋର ଟିକେ ପ୍ରଶ୍ନ ରହୁଛି।
ପଚାରନ୍ତୁ।
ମୁଁ ଆପଣଙ୍କ ଡାଲା ଉପରେ ହାତ ଏଇ ଯୋଉ ଧରିପାରିବି ତ?
କଣ କହୁଛନ୍ତି ଆପଣ?
ମୋ କହିବା କଥା ହେଉଛି, ମୋର ଗୋଟେ ପ୍ରଶ୍ନ ରହିବ।
ହୁଁ, ପଚାରନ୍ତୁ।
ଯଦି କ୍ଷୀରରେ ବାଳ ପଡ଼ିଥାଏ, ଆମେ କ'ଣ କରିବା ଉଚିତ?
ହଁ, ନଚିବ। କ୍ଷୀରରୁ ବାଳଟାକୁ ବାହାର କରିଦେବ, କ୍ଷୀରଟାକୁ ଛାଁ ଛାଁ କରି ପିଇଦବ। ଇଏ କଣ କରୁଛନ୍ତି ଯେ?
ବାଳଟା ପଡ଼ିଥିଲା। ଆପଣ ଗୋଟେ କାମ କରନ୍ତୁ, ସୁବିଧା ହଉନି, ଆପଣ ଫଡ଼ ପକେଇଦେଲେ ମୋ ଉପରେ ଫଡ଼ ପକେଇଦେଲେ। ହଁ, ଏଇଟା ଏ ରିସାଉଣ୍ଡ ହଉଛି ନା?
ଆଜ୍ଞା।
ଇଏ ମୋ ସ୍ତ୍ରୀ ମରିଗଲା କେମିତି ପଚାରିଲ ମତେ?
ହଁ, ଆପଣ ସ୍ତ୍ରୀ କେମିତି ମଲେ?
ମୁଁ ଏଇ ଯୋଉ ଧରିକି କହିବି ତ?
ଆପଣ ତ ଧରି ସାରିଲେଣି, ଆଉ ଧରିବେ କଣ?
ହଁ, ମୋ ସ୍ତ୍ରୀ କ'ଣ କଲା ନା, ମାଲ ପିଇଲା, ଗୋଟେ ଗୋଟେ ନିବି ପିଉଥିଲା, ତାପରେ ଗୋଟେ ଗୋଟେ କ୍ୱାଟ ପିଇଲା। କ୍ୱାଟ ପିଇଲା ପିଇଲା, ତାପରେ ସିଗାରେଟ ଟାଣିଲା। ଖାଲି ସିଗାରେଟ ଟାଣିଥିଲା, ତାପରେ ଗଞ୍ଜେଇ ସିଗାରେଟ ଟାଣିଲା।
ଓ ନୋ!
ଓ ୟା, ଗଞ୍ଜେଇ ସିଗାରେଟ ଟାଣିକି ହାତ ଗୋଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା। ତାପରେ ଲୋକ କହିଲେ, "ଭାଇ, ଭାଉଜ କ'ଣ ଆଫ୍ରିକା ଜଙ୍ଗଲକୁ କାଖରେ ଜାକି ବୁଲୁଛନ୍ତି?" ମତେ ଭାରି ଖରାପ ଲାଗୁଥାଏ, କିନ୍ତୁ କିଛି କହିପାରୁନଥାଏ। ତାପରେ କିଛି ଦିନ କାଳ ବିଛଣାରେ ପଡ଼ି ପଡ଼ି ଅର୍ଶ ରୋଗରେ ପୀଡ଼ିତ ହୋଇ ସେ ମରିଲା।
ଓ ନୋ!
ଓ ୟା, ମୋ ସ୍ତ୍ରୀ ମରିଯାଇଥିବାରୁ ମୁଁ ଦୁଃଖିତ ଏବଂ ମର୍ମାହତ।
ହଁ, ଆପଣ କାନ୍ଦନ୍ତୁ।
ମୋ ସ୍ତ୍ରୀ ମରିଯାଇଛି।
କଣ ହେଲା? କଣ ହେଲା ବାପା? ତମ ସ୍ତ୍ରୀ, ତାମାନେ ମୋ ଝିଅ ମରିଯାଇଛି? କେମିତି ମଲା ବାପା? ସେ ତ ଖାଉଥିଲା, ପିଉଥିଲା, ଭଲ ଥିଲା, ହସୁଥିଲା, ଖେଳୁଥିଲା, କେମିତି ମଲା?
ତମ ଝିଅ ମଦ ପିଇ ପିଇକି ମରିଗଲା।
ମଦ ପିଇଲା ମୋ ଝିଅ?
ହଁ, ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ବା ସିଗାରେଟ ଟାଣୁଥିଲେ।
ସିଗାରେଟ ବି ଟାଣିଲା?
ହଁ, ସିଏ ସାଧାରଣ ସିଗାରେଟ ନୁହଁ ଆଜ୍ଞା।
ଆଉ?
ସିଗାରେଟ ଭିତରେ ଗଞ୍ଜେଇ ପୁରାଇ ଟାଣୁଥିଲେ।
ଏଇ ସିଗାରେଟ ମୋ ଝିଅ ଟାଣୁଥିଲା?
ହଁ, ସେଇଟା ତାଙ୍କ ପାଇଁ କାଳ ହେଇଗଲା। ଆଉ ହେଇପାରେ ତାଙ୍କ ସ୍ୱାମୀ, ସିଏ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡେ 3 ମାସ ତଳେ ମରିଗଲେ।
ହେ ବାପା, ମୋ ଝିଅ 3 ମାସ ହେଲାଣି ମଲାଣି, ମତେ ତମେ ଟିକେ ଖବର ଦେଇ ପାଇଲନି।
କାହିଁକିନା ଆପଣ କନ୍ଦା କଟା କରିଗଲେ, ମୁଁ ଆପଣଙ୍କୁ ଜଣେଇ ନଥିଲି।
ହେ ବାପା, ତମେ ମତେ ଏଇଠି କରେଇଦେଲ।
ମୋ ସ୍ତ୍ରୀ ମରିଯାଇଛି।
ଏ ବାପା, ଏ ବାପା, ଦେଖିଲ ବାପା, ଏ ବାପା, ମତେ ମୋ ଝିଅ ଏତେ ସବୁ କେଳେଙ୍କାରୀ କଲା, ତମେ ତାକୁ ସବୁ କିଛି କହୁନଥିଲ?
ନା ନା, କିଛି କହିନି। ମୁଁ ଆପଣ ସମ୍ମାନ ଦେଇ ତାକୁ କିଛି କହିପାରିଲି।
କାଇଁ ସମ୍ମାନ ଦଉଥିଲ?
କାହିଁକିନା ଏଇଥିପାଇଁ ସମ୍ମାନ ଦେଲି, ବାପା ଗଲାବେଳେ ମତେ କହିଦେଇଥିଲେ, ବାପାରେ ମୁଁ ଯାଉଛି, ବାପା ଗୋଟେ ଗଲେ ଆଉ ଗୋଟେ ବାପା ତ ରହିଲା, ଶ୍ୱଶୁର କିଏ ବାପା କିଏ, କିନ୍ତୁ ତା ମା ଗହିତା କେତେବେଳେ କରିବୁନି ତାକୁ। ସେଇଥିପାଇଁ ମୋ ମା ଯାହା ହଉ ମରିଗଲା, ତମେ ଆଉ ସେ ଚାନ୍ସ ପାଇଲନି। ସେଇଥିପାଇଁ ସମ୍ମାନ ଦୃଷ୍ଟିରୁ ମୁଁ ଆପଣ କିଛି କୁହେନି।
ତା ମାନେ ମୋ ଝିଅ ସବୁ ମଦ ପିଲା, ଗଞ୍ଜେଇ ଚାଲିଲା, ତମେ ତ କିଛି କହିଲନି, ସବୁ ସହିଗଲ।
ଏ ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି। ଜାଣିଛନ୍ତି ତମ ଝିଅ କଣ କରନ୍ତି?
ପଚାର, ପଚାର, ପଚାର।
ତମ ଝିଅ ମଦ ନିଶାରେ ଘରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି।
କିନ୍ତୁ ବାପା, ସେ ଆଜି ମରିକି ସ୍ୱର୍ଗରେ ହେଲାଣି, ମୋର ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜନ ଅଛି, ସେ ଫ୍ରିଜ ଡୋର ଖୋଲିକି ମୁତେ କେମିତି? ମୁଁ ମୁତିଥିଲେ ଚଳିଥାନ୍ତା, ସେ କେମିତି ମୁତେ? ମୁଁ ଦୁଃଖିତ।
ହଁ, ବହୁତ ସହିଛନ୍ତି ସିଏ। ଜାଣିଛନ୍ତି ଅଙ୍କଲ, ଆହୁରି କଣ କରନ୍ତି?
କଣ?
ଏ ବାବୁଙ୍କ ହାତ ଗଡା ଗଞ୍ଜି ପିନ୍ଧି ବଜାର ସାରା ଟୋକାମାନଙ୍କୁ ବାଇଆ କରନ୍ତି।
କଣ ହେଇଛି?
ତଥାପି ବାବୁ ଜଣକ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି। ଏ ନା ତ।
ଆଉ ଏମିତି ମଦ ସେଭଳିଆ ମଦୁଆଙ୍କ ଭଳିଆ କହୁଛୁ, ଭଲି ବୁଝେଇ କହୁନୁ, ବାପା କାନ୍ଦୁଛନ୍ତି।
ହଁ, ଆପଣ କାନ୍ଦନ୍ତୁନି, ସେ ବହୁତ ଭଲ।
ହଁ, ମୁଁ କାନ୍ଦୁଥିଲି ବା କୁଣ୍ଡେଇକି, ମୋ ସ୍ତ୍ରୀ ମରିଯାଇଛି, ଏମିତି କୁଣ୍ଡେଇ କାନ୍ଦୁଥିଲି।
ହଁ, ମତେ ଛୋଟ ପିଲା ଧରି କୁଣ୍ଡେଇ
ହଁ, ନା, ସେ କୁଣ୍ଡେଇଲା ବେଳକୁ ତମର ତ ପଟାପଟ ସବୁ ଲୁହ ଗୁଡା ବୋହି ଯାଉଥିବ।
ହଁ ବାପା, ସ୍ତ୍ରୀ ମଲା ପାଖରୁ ଆଉ ଲୁହ ବାହାରୁନି। ନା, ସେ କଣ ହେଇଛି ଜାଣି, ତା ଲୁହ ଆଗରୁ ବାହାରୁଥିଲା ଲୁହ, ଏବେ ଲୁହ ବାହାରୁଛି, ଲୁହ ବାହାରୁଛି, ଜକେଇକି ରହିଯାଉଛି, ଆଉ ଲୁହ ପଦାକୁ ଆସୁନାହାନ୍ତି, ଲୁହ ମାନେ ଅଭିମାନ କରୁଛନ୍ତି।
ହଉ ହଉ, ଛାଡ଼ନ୍ତୁ, ଆପଣ କାନ୍ଦନ୍ତୁନି ଆଉ। ମୋ ନମ୍ବର ଆପଣଙ୍କ ପାଖରେ ଅଛି। ଆପଣ ଯଦି କେବେ ସଂସାର କରିବାର ଇଚ୍ଛା ହୁଏ, ତାହେଲେ ମୋ ପାଖକୁ ଆସିବେ, ମୁଁ ଟିପ୍ସ ଦେବି।
ଆଉ ଯିବା ଟାଇମ ହେଇଗଲାଣି, ଓ ନୋ କହୁନ।
ହୋ ନୋ।
ଓୟା।
ହୋ ନୋ।
ଓୟା।
ଆସି ବାଏ।
ଭୟ ଭଦ୍ର ଲୋକ।
ଏଇ ବା।
ତମ ସ୍ତ୍ରୀ କେମିତି ମଲା? ନାଇଁ ନା, ତମ ସ୍ତ୍ରୀ କେମିତି ମଲା?
ଏ କହିଲା।
ତମ ପାଇଁ ଟିକେ ଆଗରୁ କହୁଥିଲ ମୋ ସିଗାରେଟରେ ଗଞ୍ଜେଇ କରି ଟାଣୁଥିଲେ। ହରେ ଯୋଗୁଣିଖିଆ ଧଳା ମନ୍ତିଆ ପେଟ ବିନ୍ଧା।
ମା।
ତା ଆଖିରେ ପୁରେଇକି ଦେଖିଥିଲୁ ମୁଁ ସିଗାରେଟ ଟାଣୁଥିଲି, ନହେଲେ ତା ଆଖିଟା ଖୋଲିକି ତା ହାତରେ ଦେଇଦେବି, ଚିହ୍ନିଲ ମତେ?
ମା, ମା, ମଦ ପିଉଥିଲୁ କହିଛି।
ମୁଁ ମଦ ପିଉଥିଲି? ଆରେ କୁଆଟ ନା ନମ୍ବର ୱାନ୍ ପିଉଥିଲି?
ମୁଁ କିଛି କହିନି।
ଆଉ କିଏ କହିଲା?
ଯାହା କହିଛି ସେ କହିଛି। ସେ କହିଲା, ମୋ ଝିଅ ମରିଗଲା ମତେ ପିଇକି, ମୁଁ 1.5 ଦିନ ହେଲା ମୋ ଝିଅକୁ ନ ପାଇ ମୁଁ ଦୁଃଖିତ ଅଛି, ଆସ ମୁଁ ଟିକେ ତାକୁ କୁଣ୍ଡେଇ କାନ୍ଦିବି କହିକି ସେ ଝିଅଟାକୁ କୁଣ୍ଡେଇ କାନ୍ଦୁଥାଏ। ମୁଁ କହିଲି, ବାପା ବାପା, ସେ ଗୋଟେ ବାହାର ଝିଅ, ତମେ ତାକୁ କୁଣ୍ଡଉଛ କୋଉ ହିସାବରେ? ଶୁଣିନାଲି, କୁଣ୍ଡେଇ କାନ୍ଦିଲା।
ବାପା, ତମେ ଏଇ ବୟସରେ ଛି!
ଆଣ୍ଡି ଛୁଆ।
କେତେ କଦର୍ଯ୍ୟ ତମେ!
ମଦୁଆ ଭିତରେ ପଡ଼ିକି ତୋ ବାପାକୁ ତୁ ଖରାପ ଭାବୁଛି। ଏ କରୁଛି।
ଏତେ କଦର୍ଯ୍ୟ ତମେ, ଛି!
ମତେ ଆଗେ କହ, ମୋ ଝିଅ ନା, ମୋ ଝିଅ ଆଗରେ ମତେ କାହିଁ ବଦନାମ କରୁଛୁ? କଣ ପାଇଁ ମୋ ନାଁରେ ମିଛ କହୁଛୁ ବେ?
କହିବି।
କଣ ପାଇଁ?
କାହିଁକି ମିଛ କହୁଛି କହିବି?
କହ।
ନେକ୍ସଟ ସିନ୍ରେ କହିବି।
ରାଣ୍ଡି ପୁଅ ଢିଅ ଗାଲୁଆ କୋଉଠିକାର, କେମିତି ପତାକା ହଲେଇ ହଲେଇକା ପଳେଇଲା, ଧରା ପଡ଼ିଗଲା ଯେମିତି, କାଳେ ସତ କଥା ବାହାରି ପଡ଼ିବ, ସେଇ ନେକ୍ସଟ ସିନ୍ରେ କହିବି କହିଦେଇ ଚାଲିବ।
ବାପା, ତମେ ବ୍ୟସ୍ତ ହୁଅନି। ମୋ ନାଁ ବି ଏଣୁ ତେଣୁ କହୁଛନ୍ତି। ସେ ଘରକୁ ଆସନ୍ତୁ, ମୁଁ ତାଙ୍କୁ କେମିତି ପାନେ ଦଉଛି ଦେଖ।
ଏ ଏ, ଏଇଟା ଶଳା ଘୋଡ଼ା ମଦୁଆ ପରା। ଇଲୋ, ମଦୁଆ ମାଇପ ମଦୁଆକୁ ସାଇଜି କରିପାରିଲେନି। ଇଲେ ସାନ ଅଛି, 3 ବର୍ଷ ହେଲା ବାହା ହେଇକି ରହିଲୁଣି, ତାକୁ ସାଇଜ କରିପାରିନଥାନ୍ତୁ, ତା ନିଶାଟା ଛଡ଼େଇ ପାରିନଥାନ୍ତୁ? ଏ ମା, କହିଲୁ, ଆଜି ଇଲେକ୍ସନରେ ଯଦି ମୁଁ ହାରିଥାଏ, ମୁଁ ପ୍ରତାପ ମହାନ୍ତି, ମୁଁ ଯଦି ଆଜି ହାରିଥାଏ, କାହା ପାଇଁ ହାରିଛି କହିଲୁ?
ତା ପାଇଁ।
ଏଇ ତୋରି ସ୍ୱାମୀ ପାଇଁ। ଇଲୋ ମା, ସମସ୍ତେ ଜାଣିଲେ ମୋର ହାତୀ ଚିହ୍ନ। ଇରେ, ତାର ହାତୀର ମେନ୍ କୋଉଟା?
କୋଉଟା?
ଶୁଣ୍ଡୁଟା କହିଲୁ। ଇଲୋ ମା, ମୁଁ ଯୋଉଠି ବ୍ୟାନର ପୋଷ୍ଟର ମରା ହେଲା, ସବୁ ଯାଇକି ସେ ମୁଣ୍ଡ ପାଖରୁ ଶୁଣ୍ଡୁଟାକୁ କାଟି ଦେଇଛି। ଏ ଶଳା ମୁଣ୍ଡ ଶୁଣ୍ଡ ଥିଲା ସିନା କିଏ ମୁଣ୍ଡରେ ଦେଇଥାନ୍ତା। ଶଳା ଶୁଣ୍ଡ ତ ନାହିଁ, ମୁଣ୍ଡରେ କିଏ ଦବ? ଶଳା କଣ କୁଆଡ଼େ ଭାବିଲେ, ଆଉ ଭୋଟ ଦେଲେ ନାହିଁ ଆଉ।
ବାପା, ସେ ଫ୍ରିଜ ଖୋଲି ମୁତୁଛି ବୋଲି ମୋ ଫ୍ରିଜ ଖରାପ ହେଇଗଲାଣି। ଏବେ ଚାର୍ଜ ଦଉଛି, ମୁଁ ସବୁ ପ୍ଲଗ କାଟି ରଖିଦଉଛି। ଏଥର ସେ ମଦ ନିଶାରେ ଘରକୁ ଆସିଲେ ପ୍ଲଗ ଟାକୁ ଗେଞ୍ଜି ଦେବି, ସୁଇଚ ଟାକୁ ଅନ୍ କରିଦେବି।
ଆଉ ତାପରେ?
ନାମ ନାପରେ ପୁଅ।
ଆମ ଝିଅର କେତେ ବୁଦ୍ଧି ରେ!
ଆଉ ପୋଲିସ ଅଫିସର।